ନମସ୍କାର, କଏନ୍ ବଜାର ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୋଜ। ତ ପୁଣି ୟା ପୂର୍ବରୁ ଆମେ 1 ଟଙ୍କିଆ କଏନ୍ ବିଷୟରେ ଆଉ 1 ଟଙ୍କିଆ ନୋଟ ବିଷୟରେ ଆପଣମାନଙ୍କୁ ଭିଡ଼ିଓ ଦେଇଛୁ, ଯେଉଁଥିରେ ଆମେ ଜଣେଇଛୁ 1 ଟଙ୍କିଆ କଏନ୍ର କ'ଣ ରେଟ୍ ରହିଛି ଆଉ 1 ଟଙ୍କିଆ ନୋଟର ବି କ'ଣ ରେଟ୍ ରହିଛି, ମାର୍କେଟରେ କେଉଁ ରେଟ୍ରେ ସେସବୁ ବିକ୍ରି ହେଉଛି ଆଉ ଆପଣ ତାକୁ କେଉଁଠି ବିକିବେ ଆଉ ତାକୁ ଆପଣ କେମିତି ଚିହ୍ନିବେ, ଇଏ ସବୁ ବିଷୟରେ ଆମେ ଡିଟେଲ୍ସରେ ଭିଡ଼ିଓ ବନେଇଛୁ। ଆପଣ ଯଦି ସେ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ତଳେ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଦେଇଛୁ। ଆପଣ ସେ ଲିଙ୍କରେ କ୍ଲିକ୍ କରି ସେ ଭିଡ଼ିଓକୁ ଦେଖିନିଅନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ 1 ଟଙ୍କିଆ କଏନ୍ ଆଉ 1 ଟଙ୍କିଆ ନୋଟର ମାର୍କେଟ ଭ୍ୟାଲୁ ବିଷୟରେ। ଆଉ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା 2 ଟଙ୍କିଆ କଏନ୍ର କ'ଣ ମାର୍କେଟରେ ପ୍ରାଇସ୍ ରହିଛି, ଆପଣ ସେ କଏନ୍କୁ କେମିତି ଚିହ୍ନିବେ ଆଉ ସେ କଏନ୍କୁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବି ଦେଖେଇବି। ତ ସେଥିପାଇଁ ଆପଣ ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ 2 ଟଙ୍କିଆ କଏନ୍ର କ'ଣ କ'ଣ ମାର୍କେଟ ପ୍ରାଇସ୍ ରହିଛି ଆଉ ତାକୁ ଆପଣ କେମିତି ଚିହ୍ନିବେ, ଇଏ ସବୁ ବିଷୟରେ ଆପଣ ଏ ଭିଡ଼ିଓରେ ଜାଣିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସର୍ବପ୍ରଥମେ ଯେଉଁ 2 ଟଙ୍କିଆ କଏନ୍ ରହିଛି, 1996 ସୁଭାଷ ଚନ୍ଦ୍ର ବୋଷ କଏନ୍। ତ ଫ୍ରେଣ୍ଡ, ଏ କଏନ୍କୁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏ କଏନ୍ର ଫ୍ରଣ୍ଟ ସାଇଡ୍ ଆପଣ ଦେଖିପାରୁଥିବେ। ଏ କଏନ୍ ମଝିରେ ଅଶୋକ ସ୍ତମ୍ଭର ଇମେଜ ରହିଛି। ତା ତଳେ ଲେଖା ହେଇଛି ସତ୍ୟମେବ ଜୟତେ ଆଉ ତା ତଳେ ଟୁ ଲେଖା ହେଇଛି। ରାଇଟ୍ ସାଇଡ୍ରେ ଇଂଲିଶରେ ଲେଖା ହେଇଛି ଇଣ୍ଡିଆନ୍ ରୁପିସ୍ ଆଉ ଲେଫ୍ଟ ସାଇଡ୍ରେ ହିନ୍ଦୀରେ ଲେଖା ହେଇଛି ଭାରତ ରୂପୈୟା। ଆଉ ୟାର ବ୍ୟାକ୍ ସାଇଡ୍ ଆପଣ ଦେଖିପାରୁଥିବେ, ମଝିରେ ସୁଭାଷ ଚନ୍ଦ୍ର ବୋଷଙ୍କ ଇମେଜ ରହିଛି ଆଉ ରାଇଟ୍ ସାଇଡ୍ରେ ଇଂଲିଶରେ ଲେଖା ହେଇଛି ସୁଭାଷ ଚନ୍ଦ୍ର ବୋଷ ସେଣ୍ଟେନାରୀ ଆଉ ଲେଫ୍ଟ ସାଇଡ୍ରେ ହିନ୍ଦୀରେ ଲେଖା ହେଇଛି ସୁଭାଷ ଚନ୍ଦ୍ର ବୋଷ ଜନ୍ମଦିନ ଆଉ ତା ପାଖରେ ମିଣ୍ଟିଂ ଇୟର ଲେଖା ହେଇଛି 1996। ଇଏ କଏନ୍ଟି ସୁଭାଷ ଚନ୍ଦ୍ର ବୋଷଙ୍କ 100 ବାର୍ଷିକ ଜନ୍ମଦିନ ଉପଲକ୍ଷେ ତିଆରି ହେଇଥିଲା। ଆକ୍ଚୁଆଲି ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ 1897ରେ ହେଇଥିଲା ଆଉ ତାଙ୍କର 100 ବର୍ଷ ପୁରା ହେଉଥିଲା 1997ରେ। କିନ୍ତୁ ଯେତେବେଳେ ଇଏ କଏନ୍ ତିଆରି ହେଇଥିଲା, ଭୁଲରେ ଇଏ 1996 ହେଇଯାଇଥିଲା। କୋଲକାତା ମିଣ୍ଟରେ ଅଛି। କୋଲକାତା ମିଣ୍ଟ ଆପଣମାନେ ଜାଣିପାରୁଥିବେ। ମୁଁ ମିଣ୍ଟ ବିଷୟରେ ଆପଣମାନଙ୍କୁ ଜଣେଇଛି। ଯଦି ଆପଣ ଜାଣିପାରୁନାହାନ୍ତି ମିଣ୍ଟ କ'ଣ, ତାହେଲେ ଆପଣ ଆମର ସେ ଭିଡ଼ିଓ ଦେଖିପାରିବେ। ଆପଣମାନଙ୍କୁ ଡିସ୍କ୍ରିପସନରେ ସେ ଭିଡ଼ିଓର ଲିଙ୍କ ମିଳିଯିବ। ଆପଣ ସେ ଲିଙ୍କରେ ଯାଇ ଆପଣ ସେ ଭିଡ଼ିଓକୁ ଦେଖିପାରିବେ, ମିଣ୍ଟ କ'ଣ, କେଉଁ ମିଣ୍ଟକୁ ଆପଣ କେମିତି ଚିହ୍ନିବେ। ଯଦି ଆପଣଙ୍କ ପାଖରେ ଏମିତି 2 ଟଙ୍କିଆ 1996ର ସୁଭାଷ ଚନ୍ଦ୍ର ବୋଷଙ୍କ କଏନ୍ ଅଛି, ଏ ଗୋଟିଏ କଏନ୍ ପାଇଁ ଆପଣଙ୍କୁ ମିଳିପାରିବ 1000 ଟୁ ନେଇ 5000 ଟଙ୍କା ପର୍ଯ୍ୟନ୍ତ। ଯଦି ଆପଣଙ୍କ ପାଖରେ ଏମିତି କଏନ୍ ଅଛି, ତାହେଲେ ଆପଣ ଏ କଏନ୍କୁ ଠିକ୍ସେ ଦେଖି ନିଅନ୍ତୁ ଆଉ ଚିହ୍ନି ନିଅନ୍ତୁ। ଏ କଏନ୍ର ଯାହା ସବୁ ମୁଁ ଆପଣଙ୍କୁ କହିଲି, ସେ ସବୁ ଯଦି ଥାଏ, ତାହେଲେ ଆପଣଙ୍କ ପାଖରେ ଯେଉଁ କଏନ୍ଟି ଅଛି, ସେ ହେଉଛି ବହୁତ ରେୟାର କଏନ୍। ତ ଆପଣ ତାକୁ ସେଲ୍ କରିପାରିବେ 1000 ଟଙ୍କା ଟୁ 5000 ଟଙ୍କା ଭିତରେ। ଇଏ କଏନ୍ଟି କୋଲକାତା ମିଣ୍ଟରେ ହେଇଥିବା ଦରକାର। ତାପରେ ଯେଉଁ କଏନ୍ଟି ରହିଛି, 1998 ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ କଏନ୍। ଇଏ କଏନ୍ର ଫ୍ରଣ୍ଟ ସାଇଡ୍ ସେମ୍ ଆଗ କଏନ୍ ଭଳି। ଯେଉଁ କଏନ୍ ମୁଁ ଆପଣଙ୍କୁ ଏବେ ଦେଖେଇଲି, ତାର ଫ୍ରଣ୍ଟ ସାଇଡ୍ ଯେମିତି ଥିଲା, ଇଏ କଏନ୍ର ବି ଫ୍ରଣ୍ଟ ସାଇଡ୍ ଠିକ୍ ସେହିପରି ସେମ୍ ରହିଛି। ଆଉ ୟାର ବ୍ୟାକ୍ ସାଇଡ୍ କଥା ଯଦି କହିବା, ଏ କଏନ୍ର ମଝିରେ ଆପଣ ଦେଖିପାରୁଥିବେ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ଇମେଜ ରହିଛି। ଆଉ ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ୍ରେ ଲେଖା ହେଇଛି ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ 1870 to 1925, ଯାହାକି ତାଙ୍କର ଜନ୍ମ ଆଉ ମୃତ୍ୟୁର ବର୍ଷ ରହିଛି। ଆଉ ଲେଫ୍ଟ ସାଇଡ୍ରେ ହିନ୍ଦୀରେ ଲେଖା ହେଇଛି ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ। ଆଉ କଏନ୍ର ଠିକ୍ ତଳେ ମିଣ୍ଟିଂ ଇୟର ରହିଛି 1998 ଆଉ ତା ତଳେ ମିଣ୍ଟ ମାର୍କ ରହିଛି ହାଇଦ୍ରାବାଦ ମିଣ୍ଟ ମାର୍କ। ତ ଫେର ଆପଣ ଇଏ କଏନ୍ଟିକୁ ଠିକ୍ ସେ ଦେଖି ନିଅନ୍ତୁ। ମୁଁ ୟାର ଫ୍ରଣ୍ଟ ସାଇଡ୍ ଆଉ ବ୍ୟାକ୍ ସାଇଡ୍ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି। ତ ଆପଣ ଏ କଏନ୍କୁ ଠିକ୍ ସେ ଚିହ୍ନି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏମିତି କଏନ୍ ଅଛି, 1998 ଚିତ୍ତରଞ୍ଜନ ଦାସ ହାଇଦ୍ରାବାଦ ମିଣ୍ଟରେ ଯଦି ଅଛି, ଦେଖିପାରୁଥିବେ ଆପଣ, ହାଇଦ୍ରାବାଦ ମିଣ୍ଟ ମାନେ ମିଣ୍ଟିଂ ଇୟର ତଳେ ଏମିତି ଷ୍ଟାର ଚିହ୍ନ ଥିବ। ଯଦି ଆପଣଙ୍କ ପାଖରେ ଏମିତି ଅଛି, ତାହେଲେ ଇଏ ଗୋଟିଏ କଏନ୍ରେ ଆପଣଙ୍କୁ ମିଳିପାରିବ 5000 ଟୁ ନେଇ 25,000 ଟଙ୍କା ପର୍ଯ୍ୟନ୍ତ। ତ ଫେର ଆପଣଙ୍କ ପାଖରେ ଯଦି ଏମିତି କଏନ୍ ଅଛି, ତାହେଲେ ଆପଣ ଯଦି ୟାକୁ ସେଲ୍ କରିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ 5000ରୁ 25,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ତ ଫ୍ରେଣ୍ଡ, ତାପରେ ଯେଉଁ କଏନ୍ ରହିଛି, 2007 Indian Air Force Platinum Jubilee coin। ତ ଆପଣ ସେ କଏନ୍କୁ ସ୍କ୍ରିନ୍ରେ ଦେଖିପାରୁଥିବେ। ୟାର ଫ୍ରଣ୍ଟ ସାଇଡ୍ ଆଉ ବ୍ୟାକ୍ ସାଇଡ୍ ମୁଁ ଆପଣଙ୍କୁ ଦେଖାଉଛି। ୟାର ଫ୍ରଣ୍ଟ ସାଇଡ୍ରେ ଆପଣ ଦେଖିପାରୁଥିବେ, ଉପରେ ଲେଖା ହେଇଛି ଭାରତ ଆଉ ଇଂଲିଶରେ ଲେଖା ହେଇଛି ଇଣ୍ଡିଆ। ତାପରେ ଆପଣ ଦେଖିପାରୁଥିବେ ଗୋଟେ ଲାଇନ୍ ଅଛି, ତାପରେ ଆଉ ଗୋଟେ ତଳେ ଲାଇନ୍ ଅଛି। ତା ମଝିରେ ଆପଣ ଦେଖିପାରୁଥିବେ ଅଶୋକ ସ୍ତମ୍ଭର ଇମେଜ ଅଛି ଆଉ ତା ତଳେ ଲେଖା ହେଇଛି ସତ୍ୟମେବ ଜୟତେ ଆଉ ତା ସାଇଡ୍ରେ ଇଂଲିଶରେ ଟୁ ଲେଖା ହେଇଛି ଆଉ ତା ତଳେ ଲେଖା ହେଇଛି ଇଂଲିଶରେ ରୁପିସ୍ ଆଉ ହିନ୍ଦୀରେ ଲେଖା ହେଇଛି ରୂପୟା। ଆଉ ଯଦି ଆମେ ୟାର ବ୍ୟାକ୍ ସାଇଡ୍ କଥା କହିବା, ତ ଆପଣ ଦେଖିପାରୁଥିବେ କଏନ୍ର ମଝିରେ ଇଣ୍ଡିଆନ୍ ଏୟାରଫୋର୍ସର ଲୋଗୋ ରହିଛି ଆଉ ତା ତଳେ 1932 2007। ତାପରେ ଆପଣ ଦେଖିପାରୁଥିବେ, ଏ କଏନ୍ର ଟପ୍ରେ ଲେଖା ହେଇଛି ହିନ୍ଦୀରେ ପ୍ଲାଟିନିୟମ ଜୁବଲି ଆଉ ଏ କଏନ୍ର ତଳେ ଲେଖା ହେଇଛି, ଇଂଲିଶରେ ଲେଖା ହେଇଛି ପ୍ଲାଟିନିୟମ ଜୁବଲି।
ଆଉ ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ହିନ୍ଦୀରେ ଲେଖା ହେଇଛି ଭାରତୀୟ ବାୟୁସେନା। ଆଉ ଲେଫ୍ଟ ସାଇଡ଼୍ରେ ଇଂଲିଶରେ ଲେଖା ହେଇଛି ଇଣ୍ଡିଆନ୍ ଏୟାରଫୋର୍ସ। ତ ଆପଣ ଏ କଏନ୍କୁ ଠିକ୍ ସେ ଦେଖି ନିଅନ୍ତୁ। ୟାର ଫ୍ରଣ୍ଟ ସାଇଡ୍ ଆଉ ବ୍ୟାକ୍ ସାଇଡ୍ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଲି। ତ ଆପଣ ଏ କଏନ୍କୁ ଠିକ୍ ସେ ଦେଖି ନିଅନ୍ତୁ। ଯଦି ଆପଣ ଇଏ କୋଲକାତା ମିଣ୍ଟରେ ଅଛି, ତାହେଲେ ଆପଣଙ୍କୁ ଇଏ ଗୋଟିଏ କଏନ୍ ପାଇଁ ମିଳିପାରିବ 200ରୁ 500 ଟଙ୍କା ଭିତରେ। ତ ଆପଣ ଯଦି ଏ କଏନ୍କୁ ସେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 200ରୁ 500 ଟଙ୍କା ଭିତରେ ମିଳିପାରିବ। ତ ଫ୍ରେଣ୍ଡ, ତାପରେ ଯେଉଁ କଏନ୍ଟି ରହିଛି, 1992 Land Vital Research coin। ତ ଆପଣ ଏ କଏନ୍କୁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଁ ୟାର ଫ୍ରଣ୍ଟ ସାଇଡ୍ ଆଉ ବ୍ୟାକ୍ ସାଇଡ୍ ଦେଖାଉଛି ଆପଣଙ୍କୁ ସ୍କ୍ରିନ୍ରେ, ଆପଣ ଦେଖିପାରୁଥିବେ। ତ ଫ୍ରଣ୍ଟ ସାଇଡ୍ ଯଦି ଆପଣ ଦେଖିବେ, ଦେଖିପାରୁଥିବେ, ତ ଏଥିରେ ମଝିରେ ଅଛି ଅଶୋକ ସ୍ତମ୍ଭର ଇମେଜ, ଆଉ ତା ତଳେ ଲେଖା ହେଇଛି ସତ୍ୟମେବ ଜୟତେ, ଆଉ ତା ତଳେ ଇଂଲିଶରେ 2 ଲେଖା ହେଇଛି। ଆଉ ରାଇଟ୍ ସାଇଡ୍ରେ ଆପଣ ଦେଖିବେ, ଇଂଲିଶରେ ଲେଖା ହେଇଛି ଇଣ୍ଡିଆନ୍ ରୁପିଜ୍। ଆଉ ଲେଫ୍ଟ ସାଇଡ୍ରେ ଆପଣ ଦେଖିବେ, ହିନ୍ଦୀରେ ଲେଖା ହେଇଛି ଭାରତୀୟ ରୂପୟା। ତ ଫ୍ରେଣ୍ଡ, ଆପଣ ଯଦି ୟାର ବ୍ୟାକ୍ ସାଇଡ୍ରେ ଦେଖିବେ, ତାହେଲେ ବ୍ୟାକ୍ ସାଇଡ୍ରେ ଆପଣ ଦେଖିପାରୁଥିବେ, ମଝିରେ ଭୂମି ଉପରେ ଗୋଟିଏ ଗଛର ଇମେଜ ରହିଛି। ଆଉ ରାଇଟ୍ ସାଇଡ୍ରେ ଇଂଲିଶରେ ଲେଖା ହେଇଛି ଲ୍ୟାଣ୍ଡ ଭାଇଟାଲ ରିସର୍ଚ୍ଚ। ଆଉ ୟାର ଲେଫ୍ଟ ସାଇଡ୍ରେ ଆପଣ ଦେଖିପାରୁଥିବେ, ହିନ୍ଦୀରେ ଲେଖା ହେଇଛି ଭୂମି ମହତ୍ୱପୂର୍ଣ୍ଣ ସଂସାଧନ। ଆଉ ଏ କଏନ୍ର ତଳେ ଡାଉନ୍ ସାଇଡ୍ ଇଂଲିଶରେ ଲେଖା ହେଇଛି National Land Conservation Week, 14 to 20 November 1992। ଆଉ ହିନ୍ଦୀରେ ଲେଖା ହେଇଛି ରାଷ୍ଟ୍ରୀୟ ଭୂମି ସଂରକ୍ଷଣ ସପ୍ତାହ, 14 ଟୁ 20 ନଭେମ୍ବର 1992। ତ ପୁଣି ଆପଣ ଏ କଏନ୍ଟିକୁ ଠିକ୍ ସେ ଦେଖି ନିଅନ୍ତୁ। ମୁଁ ଆପଣଙ୍କୁ ଏ କଏନ୍ ଭିତରେ ଯାହା ବି ସବୁ ଲେଖା ହେଇଥିଲା, ଆପଣଙ୍କୁ ଠିକ୍ ସେ ଦେଖା ନ ହେଉଥିବ, କିନ୍ତୁ ମୁଁ ଆପଣଙ୍କୁ ସବୁ କିଛି ୟାର ଡିଟେଲ୍ସ କହିଦେଲି। ୟାର ଫ୍ରଣ୍ଟ ସାଇଡ୍ ଆଉ ୟାର ବ୍ୟାକ୍ ସାଇଡ୍ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇଦେଲି। ତ ଆପଣ ଏ କଏନ୍କୁ ଠିକ୍ ସେ ଦେଖି ନିଅନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି, ଏ କଏନ୍ର ଆପଣ ଯାହା ବି ସବୁ ମୁଁ ଡିଟେଲ୍ସ କହିଲି, ତାକୁ ନୋଟ୍ କରିନିଅନ୍ତୁ। କାରଣ ଇଏ କଏନ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଇଏ କଏନ୍ ପାଇଁ ଆପଣଙ୍କୁ ମିଳିପାରିବ 2 ଲକ୍ଷରୁ 3 ଲକ୍ଷ ଟଙ୍କା। ତ ଫ୍ରେଣ୍ଡ, ଆପଣ ଠିକ୍ ଶୁଣୁଛନ୍ତି। ଆପଣଙ୍କ ପାଖରେ ଯଦି ଇଏ କଏନ୍ଟି ଅଛି, 1992 Land Vital Research coin ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣଙ୍କୁ ଗୋଟିଏ କଏନ୍ ପାଇଁ ମିଳିପାରିବ 2 ଲକ୍ଷରୁ 3 ଲକ୍ଷ ଟଙ୍କା, ଯଦି ଆପଣ ୟାକୁ ସେଲ୍ କରିବା ପାଇଁ ଚାହୁଁଛନ୍ତି। ତ ଭାଇ, ୟା ସହିତ ଆପଣ ଦେଖିପାରୁଥିବେ, ସ୍କ୍ରିନ୍ର ବି ମୁଁ ଆପଣଙ୍କୁ କିଛି କଏନ୍ ଦେଖାଉଛି, ଯେଉଁଗୁଡ଼ିକ ଏରର କଏନ୍ କୁହାଯାଏ। ଇଏ କଏନ୍ ଆପଣମାନଙ୍କୁ ଦେଖିପାରୁଥିବେ, ଯେତେବେଳେ କଏନ୍ ତିଆରି ହେଇଥାଏ, ତ ସେତେବେଳେ କିଛି ଏରର ହେଇଥାଏ, ତ କିଛି ମିସ୍ ହେଇଥାଏ, ତ ସେଥିପାଇଁ ଇଏ କଏନ୍ର କିଛି ଅଂଶ ଭାଙ୍ଗି ଯାଇଥାଏ, କିଛି ଅଂଶ ମିସ୍ ହେଇଯାଇଥାଏ। ତ ଏମିତି ଥାଏ ଇଏ କଏନ୍, ଇଏକୁ ଏରର କଏନ୍ କୁହାଯାଏ। ତ ଆପଣ ଦେଖିପାରୁ, ଏମିତି ଯଦି କଏନ୍ ଆପଣଙ୍କ ପାଖରେ ଅଛି, ତାହେଲେ ଇଏ କଏନ୍ରେ ବି ଆପଣ ବହୁତ ଭଲ ପ୍ରାଇଜ୍ ମିଳିପାରିବ ଆପଣମାନଙ୍କୁ। ଯଦି ଆପଣଙ୍କ ପାଖରେ ଏମିତି କଏନ୍ ଅଛି, ତାହେଲେ ଆପଣ ତାକୁ 1000 ଟଙ୍କା ଉପରେ ସେଲ୍ କରିପାରିବେ। ତ ଆପଣ ଯେତେବେଳେ ସେଲ୍ କରିବେ, ଆପଣଙ୍କୁ ନିଶ୍ଚୟ 1000 ଟଙ୍କା ଉପରେ ଆପଣଙ୍କୁ ମିଳିଯିବ। ୟାର କୌଣସି ଫିକ୍ସ ରେଟ୍ ନାହିଁ। ଆପଣ ଯେତେବେଳେ ସେଲ୍ କରିବା ପାଇଁ ଯିବେ, ଯିଏ ଏ କଏନ୍କୁ କିଣିବ ତା ଉପରେ ଡିପେଣ୍ଡ କରେ ସିଏ ଆପଣଙ୍କୁ କେତେ ଟଙ୍କା ଦେଇପାରିବ। ତ ସେଥିପାଇଁ ଆପଣଙ୍କ ପାଖରେ ଯଦି ଏମିତି ଏରର କଏନ୍, 2 ଟଙ୍କିଆ କଏନ୍ ହଉ କିମ୍ବା 1 ଟଙ୍କିଆ କଏନ୍ ହଉ କିମ୍ବା 5 ଟଙ୍କିଆ କଏନ୍ ହଉ, ଯଦି ଆପଣଙ୍କ ପାଖରେ ଏମିତି ଏରର କଏନ୍ ଅଛି, ତାହେଲେ ଆପଣ ତାକୁ ସମ୍ଭାଳିକି ରଖିପାରିବେ। ତାକୁ ଯେତେବେଳେ ଆପଣ ସେଲ୍ କରିବେ, ଆପଣଙ୍କୁ 1000 ଟଙ୍କା ଉପରକୁ ନିଶ୍ଚୟ ମିଳିଯିବ। ତ ଫ୍ରେଣ୍ଡ, ଏପର୍ଯ୍ୟନ୍ତ ମୁଁ ଯେଉଁ ସବୁ 2 ଟଙ୍କିଆ କଏନ୍ର ଭ୍ୟାଲୁ ଜାଣିଥିଲି, ଯେଉଁ ସବୁ 2 ଟଙ୍କିଆ କଏନ୍ ବିଷୟରେ ମୁଁ ଜାଣିଥିଲି, ମୁଁ ଆପଣଙ୍କୁ ସେ ସବୁ 2 ଟଙ୍କିଆ କଏନ୍ ବିଷୟରେ ଜଣେଇଲି। ହେଇପାରେ ଆହୁରି ବି ଏମିତି କିଛି 2 ଟଙ୍କିଆ କଏନ୍ର ଭ୍ୟାଲୁ ଥିବ, ଯାହାକି ଅଧିକ ପଇସାରେ ବିକ୍ରି ହେଉଥିବ, କିନ୍ତୁ ମୁଁ ସେ ବିଷୟରେ ଜାଣିନାହିଁ। ତ ସେଥିପାଇଁ ମୁଁ ଆପଣଙ୍କୁ ସେ ବିଷୟରେ ଜଣେଇଲିନି। ଯେଉଁ ସବୁ କଏନ୍ ବିଷୟରେ ମୁଁ ଜାଣିଥିଲି, ଯେଉଁଟା ମୁଁ ଜାଣିଛି, ଯେଉଁଟା ମୁଁ ସିଓର ଅଛି, ସେଇ ବିଷୟରେ ମୁଁ ଆପଣଙ୍କୁ ଜଣେଇଲି। ମୁଁ ଆପଣଙ୍କୁ କୌଣସି ମିଛ କଥା କହିବା ପାଇଁ ଚାହିଁନି। ନହେଲେ ମୁଁ ଆପଣଙ୍କୁ ଯେକୌଣସି ବି କଏନ୍ ଧରିକି ଆପଣଙ୍କୁ କହିଥାନ୍ତି, ଇଏ କଏନ୍ର ବି 10,000 ଟଙ୍କା ଭ୍ୟାଲୁ, ଇଏ କଏନ୍ର 5 ଲକ୍ଷ ଟଙ୍କା ଭ୍ୟାଲୁ, ଇଏ କଏନ୍ର 10 ଲକ୍ଷ ଟଙ୍କା ଭ୍ୟାଲୁ, ଏମିତି ବି ମୁଁ କହିପାରିଥାନ୍ତି। କିନ୍ତୁ ମୁଁ ଆପଣଙ୍କୁ ରିଏଲ୍ କହୁଛି। ଆପଣମାନେ ବହୁତ ଲୋକ କମେଣ୍ଟ କରିକି କହୁଛନ୍ତି କି ଫେକ୍ ବନଉଛ କି ମିଛ କଥା କହୁଛ। ତ ସେମିତି ହେଇଥିଲେ, ମୁଁ ଆପଣଙ୍କୁ ମିଛ କଥା କହିବାକୁ ଥିଲେ, ମୁଁ ଆପଣଙ୍କୁ ସବୁ କଏନ୍ର ଯେତିକି ବି 2 ଟଙ୍କିଆ କଏନ୍ ଅଛି, ସବୁ କଏନ୍ର ମୁଁ ଆପଣଙ୍କୁ କିଛି ନା କିଛି ପ୍ରାଇସ୍ କହିଦିଅନ୍ତି, 10 ଲକ୍ଷ, 5 ଲକ୍ଷ ମନ ଇଚ୍ଛା କହିଦିଅନ୍ତି। ତ ମୁଁ ଆପଣଙ୍କୁ ଠିକ୍ ରେଟ୍ ଆପଣଙ୍କୁ ମୁଁ କହିଲି। ଯେଉଁ ରେଟ୍ ଆପଣଙ୍କୁ ମୁଁ କହିଲି, ତାଠୁ 50 100 କମ୍ ବି ମିଳିପାରେ, 50 100 ଅଧିକ ମିଳିପାରେ, କିନ୍ତୁ ତାଠୁ ଅଧିକ ଆପଣଙ୍କୁ ଡିଫରେନ୍ସ ମିଳିବନି। ଆଉ ତାପରେ କଥା ରହିଲା, ଆପଣ ୟାକୁ ସେଲ୍ କେମିତି କରିବେ। ତ ଫ୍ରେଣ୍ଡ, କିଛି ଦିନ ପୂର୍ବରୁ ମୁଁ ଆପଣଙ୍କୁ ଜଣେଇଥିଲି, କୋଲକାତାରେ ଗୋଟେ ଏକ୍ଜିବିସନ୍ ଲାଗିଛି। ତ ଏକ୍ଜିବିସନ୍ ଆଡ୍ରେସ୍ ବିଷୟରେ ମୁଁ ଆପଣଙ୍କୁ ଜଣେଇଥିଲି। ତ ଆପଣମାନଙ୍କୁ କହିଥିଲି, ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କୋଲକାତା ଏକ୍ଜିବିସନକୁ ଯାଇକି ଆପଣ କଏନ୍ ସେଲ୍ କରିପାରିବେ। ନହେଲେ ଆପଣ ଯଦି ଦେଖିବା ପାଇଁ ଖାଲି ଚାହୁଁଛନ୍ତି, ତାହେଲେ ଆପଣ ସେଟାକୁ ଯାଇ ଦେଖିପାରିବେ। ସେଟାକୁ କେହି ଯାଇଛନ୍ତି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୁଁ ଯେଉଁ ଭିଡ଼ିଓ ବନେଇଲି, ଟିକେ ଲେଟ୍ ହେଇଗଲା ଭିଡ଼ିଓ ବନେଇବା, ତ ସେଥିପାଇଁ ଆପଣମାନେ ଯାଇ ନ ପାରିଥିବେ। ତ ଯେଉଁମାନେ ଯାଇଥିବେ, ତ ସେମାନେ ବି ଦେଖିଥିବେ ଏ ଏକ୍ଜିବିସନ୍।
ସେ ଆପଣ ଏମିତି ଏକ୍ଜିବିସନକୁ ଯାଇକି ଆପଣ ଯେକୌଣସି ବି କଏନ୍, ଯେକୌଣସି ବି ନୋଟ ବିକିପାରିବେ। ତ ଏମିତି ଏକ୍ଜିବିସନ କୋଲକାତାରେ ଆଉ ଥରେ ଲାଗିବା ପାଇଁ ଯାଉଛି ଡିସେମ୍ବର 16 ଟୁ ନେଇକି 18 ପର୍ଯ୍ୟନ୍ତ। ତ ଆପଣ ଯଦି ସେଥିରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ମୁଁ କିଛି ଦିନ ପୂର୍ବରୁ, ମାନେ ଏକ୍ଜିବିସନ 4-5 ଦିନ ପୂର୍ବରୁ ମୁଁ ଆପଣଙ୍କୁ ଜଣାଇଦେବି ଏକ୍ଜିବିସନର ଡେଟ୍, ଏକ୍ଜିବିସନର ଆଡ୍ରେସ୍ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଇଦେବି। ତ ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ ଆପଣ ସେ ଏକ୍ଜିବିସନକୁ ଯାଇକି ଆପଣଙ୍କର କଏନ୍ ଯଦି ସେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଲ୍ କରିପାରିବେ। ତ ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରି ରଖନ୍ତୁ, ଯାହାଫଳରେ ଆପଣ କଏନ୍ର ପ୍ରାଇସ୍ ଜାଣିବା ସହିତ ଆପଣମାନେ ଏକ୍ଜିବିସନ କେଉଁଠି ହେଉଛି ସେ ବିଷୟରେ ବି ଜାଣିପାରିବେ, କେଉଁଠି ସେଲ୍ କରିବେ ସେ ବିଷୟରେ ବି ଜାଣିପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ କିମ୍ବା ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ନଲେଜ ମିଳିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଏମିତି କିଛି ପୁରୁଣା ନୋଟ, ପୁରୁଣା କଏନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଏ ଭିଡ଼ିଓକୁ ଦେଖି ବହୁତ କିଛି ଜାଣିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ପୁରୁଣା ନୋଟ, ପୁରୁଣା କଏନ୍ ବିଷୟରେ ଜାଣିବା ପାଇଁ ତଳେ ଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।